ଜଙ୍ଗଲୀ ବନ୍ୟଜନ୍ତୁ ମାଂସ ଜବତ। ଯାଜପୁର ଜିଲ୍ଲା ଡାଳିଯୋଡ଼ା ରେଞ୍ଜ ଅନ୍ତର୍ଗତ ଜେନାପୁର ଥାନା ଅଧୀନ ପାଇକରାପୁର ଗ୍ରାମ ନିକଟରୁ ବନ ବିଭାଗ ଦ୍ୱାରା ଜଙ୍ଗଲୀ ବନ୍ୟଜନ୍ତୁ ମାଂସ ଜବତ। ମାଂସର ଆନୁମାନିକ ଓଜନ 80 କେଜିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ସୂଚନା ମୁତାବକ, କେହି ବେପାରୀ କୌଣସି କାରଣବଶତଃ ଗତକାଲି ସନ୍ଧ୍ୟା ସମୟରେ ପାଇକରାପୁର ବନ୍ଧ ଉପରେ ସାଇକେଲ ଏବଂ ମାଂସ ଭର୍ତ୍ତି ବସ୍ତା ଓ ବ୍ୟାଗ୍ ଛାଡ଼ିଦେଇ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି। ଏହା ସ୍ଥାନୀୟ ପଡ଼ୋଶୀ ଢେଙ୍କାନାଳ ଜିଲ୍ଲା କପିଳା ଅଞ୍ଚଳରୁ ଆସିଥିବା ସ୍ଥାନୀୟ ଲୋକମାନେ ମତ ଦେଇଛନ୍ତି। ଶିକାରୀମାନେ ଅବଧରେ ଶିକାର କରି ବିଭିନ୍ନ ଜଙ୍ଗଲୀ ମାଂସ ପଡ଼ୋଶୀ ଜିଲ୍ଲାକୁ ଚୋରା ଚାଲାଣ କରୁଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ବିଶେଷ ସୂତ୍ରରୁ ଖବର ପାଇ ମଧୁପୁରଗଡ଼ ଫରେଷ୍ଟ ଗାର୍ଡ ମନୋରମା ମହାନ୍ତ, ସ୍କ୍ୱାଡ ସମ୍ବିତ ରାଉତ, ବିଜୟ ପ୍ରଧାନ, ଅମୂଲ୍ୟ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ମାଂସ ଓ ସାଇକେଲ ଜବତ କରିଥିଲେ। ସମସ୍ତ ମାଂସକୁ ବୈରୀ ରେଞ୍ଜକୁ ପଠାଯାଇ ସେଠାରୁ ପରୀକ୍ଷା କେନ୍ଦ୍ରକୁ ପଠାଯାଇ ପରୀକ୍ଷା କରାଯିବା ପରେ ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଅବାଧରେ ବିଭିନ୍ନ ବନ୍ୟଜନ୍ତୁ ଶିକାରୀମାନେ ଶିକାର କରୁଥିବା ଶିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।